Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସାଙ୍ଗମାନେ, କାଲି ହେଇଥିଲା ଜାଗର, ମାନେ ଶନିବାର ଜାଗର ହେଇଥିଲା ଆଉ ରବିବାରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସରି ସାଙ୍ଗମାନେ, ଭୁଲବଶତଃ ରବିବାର ଜାଗରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ଭାବୁଛି ଦିନେ ଦୁଇ ଦିନ ଭିତରେ ସେୟାର କରିଦେବି ବୋଲି। ପ୍ଲିଜ୍ କ୍ଷମା କରିଦେବେ। ଦେଖିପାରୁଥିବେ ମାଛ, ଏଠି 2 କିଲୋ ମାଛ ନେଇ ଆସିଛୁ ଆଉ ମାଛ ଚର୍ବି ସହିତ ମାଛ ମଧ୍ୟ ଏଠି ନେଇ ଆସିଛି ଇଏ କରିକି। ଓ 2 କିଲୋ ତ ନାହିଁ, କିଲେ 900 ଥିଲା ମାଛ। ଗୋଟେ ମାଛ ଆଣିକି ଏଠି ମାଛ ଧୋଇଦେବା। ଧୋଇ ଦେଇକି ଏଠି ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା ମଧ୍ୟ ରେଡ଼ି ହେଇଯାଇଛି। ତାପରେ ଏଠି ସାଙ୍ଗମାନେ, ଏଠି ପୁଣ୍ଟା ଅଛି ଆଉ ଏଠି ମାଛ ମୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ମାଛ ଭଜା, ମାନେ ଯେମିତିକି ମୁଁ ଖାଏ ତ ସେଇଭଳି କରିବା ପାଇଁ ଏଇଠି ମୁଁ ମାଛ ଇଏ କରିନେଇଛି। ଆଉ ସାଙ୍ଗମାନେ, ବାହାରେ ଟିକେ ଲୋକ ଯିବା ଆସିବା କରୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଧୀରେ ସ୍ଥିରେ କହୁଛି। ଏଇଠି ଦେଖିପାରୁଥିବେ, ଆମର ଏଇଠି ମାଛ ମଧ୍ୟ ରେଡ଼ି ହେଇଗଲାଣି, ମାନେ ଭଜା ରେଡ଼ି ହେଇଗଲାଣି। ଆଉ ଏଠି ତାପରେ ଦେଖିପାରୁଥିବେ, ଯେଉଁ ଚର୍ବି ଥିଲା ତାକୁ ପକାଇ ଦେଇଛି। ଖାଲି ତେଲ ସାଙ୍ଗମାନେ ତା ଦେହରୁ ବାହାରୁଛି। ଆଉ ପିଆଜ ସଣ୍ଡା ମଧ୍ୟ ମୁଁ 2 ବିଡ଼ା ଆଣିଥିଲି ଆଉ ଅଧା କରିଥିଲି। ଆଉ ଏଠି ଅଧା ଦେଖିପାରୁଥିବେ, ଏଠି ପିଆଜ ସଣ୍ଡା ମଧ୍ୟ ଭାଜି ଦେଇଛି। ଏଠି ମାଛ ସବୁ ଭଜା ହେଇକି ରହିଯାଇଛି। ଆଉ ଏଠି ଦେଖିପାରୁଥିବେ ଗ୍ୟାସ୍ର ଅବସ୍ଥା କେଉଁଭଳି ହେଇଛି। ଆଉ ଏଠି ଆସିଗଲେ ହଜବେଣ୍ଡ, ଡାବ ଇଏ କରିଦେଲେ, ଡାବ ପିଇ ବୋଲି। ଆଉ ଏଠି ହଜବେଣ୍ଡ କରିକି ଦେଉଛନ୍ତି, ସେଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ଏଠି ଦେଖିପାରୁଥିବେ ଡାବ ପାଣି, ବାପରେ, ଗୋଟେ 30 ଟଙ୍କା ଲେଖା ନେଉଛି ଡାବ, କିନ୍ତୁ ପାଣି ବହୁତ ସାଙ୍ଗମାନେ। ଆଉ ଏଠି ମୁଁ ମାଛ ଘାଣ୍ଟ ହଜବେଣ୍ଡ ଯେହେତୁ ଖାଆନ୍ତି, ତାଙ୍କ ପାଇଁ କରିବା ପାଇଁ ଏଠି ମୁଁ ନେଇ ଆସିଛି କ'ଣ ବୋଇତାଳୁ, ଆଳୁ, ଫୁଲକୋବି, ସାରୁ ଏସବୁ ଦେଇଦେଇଛି ମାଛ ଘାଣ୍ଟ କରିବା ପାଇଁ। ଆଉ ହରଡ଼ ଡାଲି ନେଇଛି। ଆଉ ଦେଖିପାରୁଥିବେ, ମୁଁ ଏତିକି ହରଡ଼ ଡାଲି ନେଇଛି। ଆଉ ଏଇନା ଗୋଟେ ପ୍ରେସର୍ କୁକର୍ରେ ଆମେ ଏବେ ଦେଇଦେବା ପନିର। ଆଗେ ଡାଲି ଦେଇଦେବା, ତାପରେ ପରିବା ସବୁ ଦେଇଦେବା। ପରିବା ତ ସହଜେ ସିଝିଯିବ, କିନ୍ତୁ ଡାଲି ଟିକେ ଲେଟ୍ କରେ। ସେଇଥିପାଇଁ ମୁଁ ଆଗେ ସବୁ ପନିପରିବା ଡାଲି ଦେଇଦେଲି, ତାପରେ ପରିବା ଦେଇଦେଲି। ପରିବା ଦେଇଦେଲା ପରେ ଆମେ କ'ଣ କରିବା ନା, ତା ଦେହରେ ଦେଇଦେବା ଲୁଣ, ହଳଦୀ, ପାଣି ଦେଇକି ତାକୁ ଆମେ ବାସ୍ ଗୋଟେ ସିଟି, ଦୁଇଟା କିମ୍ବା ତିନିଟା ସିଟି ଦେବା ପାଇଁ ଆକୁ ଛାଡ଼ିଦେବା। ଏମିତି ଏବେ ଗ୍ୟାସ୍ରେ ବସେଇଦେବା। ଦେଖିପାରୁଥିବେ, ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଦେବେ। ଲୁଣ ମୁଁ କ'ଣ କରେ ନା, ଯେତେବେଳେ ସିଟି ଦିଏ କମ୍ ଦେଇଥାଏ ଆଉ ପରେ ଯେହେତୁ ଲୁଣ ଦିଏ, ସେଇଥିପାଇଁ ଏଇଠି ମୁଁ ବସେଇ ଦେଉଛି। ଏଇଠି ମୋର ପୁରା ଦୁଇଟା ସିଟି ଦେଲା ପରେ ଏଇଠି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ସିଝି ଯାଇଛି। ଏଇଠି ମୁଁ ତେଲ ଦେଇଥିଲା ପରେ ପିଆଜ ଦେଇଦେଲି। ପିଆଜ ଟିକେ ଜରିଗଲାଣି, ତା ଦେହରେ ଆମେ ଟମାଟୋ ମଧ୍ୟ ଆଡ଼୍ କରିବା। ତା ଆଗରୁ ଆମେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ତାପରେ ଯାଇକି ଆମେ ଟମାଟୋ ଆଡ଼୍ କରିବା। ଏଇକିନା ଆମେ ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଏମିତି ଗୋଳେଇକି ଛାଡ଼ିଦେବା। ତାପରେ ଆମେ ଯେଉଁ ମସଲା ରଖିଛି ଅଦା ରସୁଣ ପେଷ୍ଟ କରିକି, ସେଇ ଅଦା ରସୁଣ ପେଷ୍ଟକୁ ଆମେ ଏବେ ଦେଇଦେବା। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଲା ପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ କତିରେ ଯଦି ମାଛ ମସଲା ଅଛି ଦେଇପାରିବେ, ନଚେତ୍ ଚିକେନ୍ ମସଲା ମଧ୍ୟ ଦେଲେ ବି ଭଲ ଲାଗିବ କିମ୍ବା ମିଟ୍ ମସଲା। କିନ୍ତୁ ଯେହେତୁ ମୁଁ ଏଇଟା ମାଛ ଘାଣ୍ଟ କରୁଛି, ତ ମାଛ ମସଲା ହିଁ ଆଡ଼୍ କରୁଛି, ଯେହେତୁ ମୋ କତିରେ ଆଭେଲେବଲ୍ ଅଛି। ଦେଖିପାରୁଥିବେ, ମସଲା ମୋର ତେଲ ଛାଡ଼ି ଆସିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ଏବେ ମୁଁ ମାଛ ମସଲା ଆଡ଼୍ କରିଦେବି। ମାଛ ମସଲା ଟିକେ ବେଶୀ କରିଦେବି ସାଙ୍ଗମାନେ। ଏଠି ଦେଖିପାରୁଥିବେ, ମୋ ହିସାବରେ ମୁଁ ଟିକେ ବେଶୀ ଦେଲେ ମୋତେ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖିବେ। ଏଠି ଦେଖିପାରୁଥିବେ, ଏବେ ମସଲା ସବୁ ଆଡ଼୍ କରିଦେଲି। ତାପରେ ଏଠି ମାଛ ସବୁ କଣ୍ଟା କାଢ଼ିକି ଲାଞ୍ଜ ଆଉ 3 ପିସ୍ ମୁଣ୍ଡ ଆଉ ମାଛ କିଛି ନେଇଯାଇଛି, ଏଠି ଦେଇଦେଉଛି। ଦେଖିପାରୁଥିବେ, ମଝି ପିସ୍ ଆଉ ମୁଣ୍ଡକୁ ଭାଙ୍ଗିକି ରଖିଥିଲି। ଆଉ ଏବେ ତାକୁ ସବୁ ଏମିତି ମାନେ ମିକ୍ସ କରିନେବା। ତା ଦେଖିପାରୁଥିବେ, ଗୋଟିଏ ହାତରେ ଯେହେତୁ ମୋବାଇଲ ଧରି ଗୋଟିଏ ହାତରେ କରିଛି, ମୋ କଡ଼େଇ ଲେଉଟି ଯାଉଛି। ଏବେ ଦେଖିପାରୁଥିବେ, ମାଛକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। କିଛି ସମୟ ଛାଡ଼ିଦେବା। ତାପରେ ଆମେ ଏବେ ସେଠି ମୁଁ ଆଳୁ ଆଉ ସଜନା ନାଡ଼ି ତରକାରୀ ବସେଇ ନେଇଛି। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ, ଭାବିଲି ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଥରେ ସେୟାର କରିଦେବି।
ଆଉ ଗୋଟେ ଭିଡ଼ିଓରେ। ଦେଖିପାରୁଥିବେ, ମୁଁ ଯେଉଁ ରଖିଥିଲି ସିଝା ପରିବା, ଯେଉଁ ସିଝେଇକି ତାକୁ ଏବେ ଆଡ଼୍ କରିଦେଲି। ଏବେ ଆମର ତାକୁ ଟିକେ ମିକ୍ସ କରିନେବା, ଗୋଳେଇ ଦେବା। ବାସ୍, ଜିରା ଲଙ୍କା ଗୁଣ୍ଡ ଯଦି ଆପଣ ଖାଉଛନ୍ତି ଦେଇପାରିବେ, ଧନିଆ ପତ୍ର। କିନ୍ତୁ ମୋ ହଜବେଣ୍ଡଙ୍କୁ ରାଗ ତ ଏତେ ପସନ୍ଦ ନୁହେଁ, ଆଉ ସେଇଥିପାଇଁ ତାଙ୍କ ପାଇଁ ବହୁତ କମ୍ ରାଗ ଦିଏ। ଆଉ ଏଠି ମୋର ମାଛ ତରକାରୀ ବସେଇଥିଲି, ତା ଦେହରେ କିନା ମାଛ ମୋ ପାଇଁ ଆଡ଼୍ କରିଦେଉଛି। ସଜନା ଛୁଇଁ ପକାଇ ମାଛ ତରକାରୀ ହଜବେଣ୍ଡ ଖାଇବେ ନାହିଁ ମୋର, ସେଥିପାଇଁ 4 ପିସ୍ ମାଛ ଦେଇଦେଲି। ଆଉ ଏଇଠି ହଜବେଣ୍ଡଙ୍କର କରିଦେଇଛି। ଆହୁରି ବି ମାଛ 6-7 ପିସ୍ ମାଛ ରହିଛି। ସାଙ୍ଗମାନେ, ଆମେ 2 କିଲୋ ମାଛ ନେଇ ଆସିଥିଲୁ, ଆଉ 2 ଜଣ ମଣିଷ କେତେ ବା ଖାଇବୁ? ଏଇଠି ହଜବେଣ୍ଡଙ୍କର ହେଇଗଲାଣି, ଖାଲି ଗରମ ମସଲା ପକାଇ ଦେଇଛି। ଆପଣ ଜିରା ଲଙ୍କା ଗୁଣ୍ଡ ଦେଇପାରିବେ। ହଜବେଣ୍ଡ ରାଗ ଖାଆନ୍ତିନି, ସେଥିପାଇଁ ଦେଇନାହିଁ। ଏଇଠି ତାଙ୍କ ପାଇଁ ବାଢ଼ି ଦେଉଛି। ମାଛ ଘାଣ୍ଟ ଏଇଖିନା ପୁରା ରେଡ଼ି ହେଇଯାଇଛି ଆଉ ଟେଷ୍ଟି ମଧ୍ୟ। ଏଇଠି ତାଙ୍କ ପାଇଁ ବାଢ଼ି ନେଇଛି। ଆଉ ହଜବେଣ୍ଡଙ୍କୁ ଭାତ ଆଉ ମୋର ଏଇଠି ମାଛ ତରକାରୀ, ଯେହେତୁ ଆମେ ମିଶିକି ଖାଉ। ଆଜି ଆଉ କିଛି କରିନାହିଁ, ଦେହଟା ବି ଭଲ ଲାଗୁନି। ଆଉ ଏଠି ମୋର ମାଛ ତରକାରୀ ଆଉ ତାଙ୍କର ଘାଣ୍ଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍।